ଛୋଟ ବଜେଟରେ ଏତେ ସୁନ୍ଦର ସିନେମାଟା ବନେଇଛନ୍ତି, ମୁଁ ଆକ୍ଚୁଆଲି ବିଶ୍ୱାସ କରିପାରିଲିନି। କିନ୍ତୁ ଆମେ ଜାଣିବା ଦରକାର ଯେ ଏଠି ବଜେଟରେ କିଛି କଥା ନଥାଏ, ସବୁବେଳେ କାହାଣୀର କଥା ଥାଏ ଆଉ କାହାଣୀକୁ କେମିତି ପ୍ରେଜେଣ୍ଟ କରାଯାଏ ସେଇ ହିସାବରେ କଥା ଥାଏ। ବହୁତ ସୁନ୍ଦର କାହାଣୀ ହେଇଛି, ଆକ୍ଚୁଆଲି ସୁନ୍ଦର କାହାଣୀ ହେଇଛି। ଗୋଟେ ରିଆଲିଟି ଷ୍ଟୋରି ଏଇଟା। ଗୋଟେ ଗାଁ ଭିତରେ ଆଜିକାଲି କ'ଣ କ'ଣ ସବୁ ହେଉଛି, ଏଇଟା ଗୋଟେ ଡିଫରେଣ୍ଟ ୱେରେ ସେ ପ୍ରେଜେଣ୍ଟ କରେଇଛନ୍ତି। ସେ ଡିରେକ୍ଟର ଅଛନ୍ତି ଶିବୁ ମହାନ୍ତି ସାର୍। ସୁନ୍ଦର କାହାଣୀ ଶିବୁ ଭାଇ ବନେଇଛନ୍ତି, ତାକୁ ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଛନ୍ତି। ଯିଏ ବି DOP ଅଛନ୍ତି, ବହୁତ ସୁନ୍ଦର କରିଛନ୍ତି। ଆଉ ଯେତିକି ବି ଆର୍ଟିଷ୍ଟ ଅଛନ୍ତି, ବହୁତ ରିଆଲିଷ୍ଟିକ୍ କରିଛନ୍ତି। ଶେଖର ଭାଇ ଆଉ ଗୁନଗୁନ୍ ଅପା ଆଉ ଗାର୍ଗୀ ଅପା, ଅଭିଷେକ, ସମସ୍ତେ ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି। ଗୋଟେ ନିଆରା ସିନେମା କହିଲେ କିଛି ଭୁଲ ହେବନି। ଆକ୍ଚୁଆଲି ସିନେମାଟା ଭଲ ହେଇଛି ବୋଲି ମୁଁ କହୁଛି, ଏମିତି ନୁହଁ, ଭଲ ଭାବରେ ବନେଇଛନ୍ତି। ଛୋଟ ବଜେଟରେ ଏତେ ସୁନ୍ଦର ସିନେମାଟା ବନେଇଛନ୍ତି, ମୁଁ ଆକ୍ଚୁଆଲି ବିଶ୍ୱାସ କରିପାରିଲିନି। କିନ୍ତୁ ଆମେ ଜାଣିବା ଦରକାର ଯେ ଏଠି ବଜେଟରେ କିଛି କଥା ନଥାଏ, ସବୁବେଳେ କାହାଣୀର କଥା ଥାଏ ଆଉ କାହାଣୀକୁ କେମିତି ପ୍ରେଜେଣ୍ଟ କରାଯାଏ ସେଇ ହିସାବର କଥା ଥାଏ। ତ ସୁନ୍ଦର କାହାଣୀ ସାଙ୍ଗରେ ସୁନ୍ଦର ଭାବରେ ପ୍ରେଜେଣ୍ଟେସନ୍ କରିଛନ୍ତି ଆଉ ସବୁ ଆର୍ଟିଷ୍ଟ ମାନେ ନିଜ ନିଜର ବେଷ୍ଟ ଦେଇଛନ୍ତି, ସେଇଟା ଗୋଟେ ବହୁତ ବଡ଼ କଥା। ପୁରା ଟିମ୍କୁ ମୋ ତରଫରୁ କଂଗ୍ରାଚୁଲେସନ୍ସ। ଏ ସିନେମା ସମସ୍ତଙ୍କ ପାଖକୁ ପହଞ୍ଚୁ, ଏହା ହିଁ ମୁଁ ଆଶା ରଖୁଛି।
बच्चा है तुम्हारा, अभी आगे एक फिल्म आने वाला है।
अब आएगा, आएगा, सब लोगों को मालूम पड़ेगा। सब बहुत जल्दी ଆସିବ। ସିନେମାର ଟାଇଟଲ୍ ବି ବହୁତ ଜଲ୍ଦି ଆନାଉନ୍ସମେଣ୍ଟ ହେବ। ସମସ୍ତେ ଡେଫିନେଟଲି ଜାଣିବେ କାହାଣୀରେ କିଏ କିଏ ସବୁ ଅଛନ୍ତି, କ'ଣ କାହାଣୀ ଆଉ ପୁରା ଟିମ୍ ବିଷୟରେ ସମସ୍ତେ ଜାଣିବେ।
ଭାଇ, ଆଉ ଗୋଟେ ଛୋଟିଆ କ୍ୱେଶ୍ଚିନ୍ଟା ପଚାରିବା ପାଇଁ ଚାହିଁବି, କୁନି ଅର୍ଦ୍ଧେନ୍ଦୁ କ'ଣ କରୁଛନ୍ତି, କେମିତି ଅଛନ୍ତି?
ସେ ତ ବର୍ତ୍ତମାନ ଟିକେ ଟିକେ ହସିକି ଯୋଉ ଆମ ମନକୁ ପୁରା ମହକେଇ ଦେଉଛନ୍ତି। ଆଉ କ'ଣ କହିବୁ, ସେ ତ ଗୋଟେ ଅଲଗା।
କେବେ ମିଡ଼ିଆ ସାମ୍ନାରେ କେବେ କୁନି ଆଦିତ୍ୟକୁ ଦେଖିବାକୁ
ଆସିବେ, ଯେତେବେଳେ ତାକୁ ବର୍ଷେ ହବ ସେତେବେଳେ ଆସିବ।